ଆମେ ବୋଲଗଡ଼ ବେଗୁନିଆ ପଞ୍ଚାୟତ ଇଲେକ୍ସନ୍ ଯେବେଠୁ ହେଲାଣି ସେବେଠୁ ଆମେ ବୁଲୁଛୁ, ବୋଲଗଡ଼ ବେଗୁନିଆ ସବୁଠୁ ବୁଲୁଛୁ। ତାପରେ AICC ତାଙ୍କ ପ୍ରଭାରୀମାନେ ଆସିଥିଲେ ମଝିରେ, ଆମକୁ କହିଲେ ବୋଲଗଡ଼ ବେଗୁନିଆ ପାଇଁ ଯିଏ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ। ଆମେ ସେଠୁ ଆପ୍ଲାଏ କରିଥିଲୁ। ସେଥିରେ ଗୋଟେ ଅନଲାଇନ୍ ସିଷ୍ଟମ୍ ଥିଲା, ଅନଲାଇନ୍ ସିଷ୍ଟମ୍ରେ ଆମେ ଆପ୍ଲାଏ କରିଥିଲୁ। ତାପରେ ସେମାନେ ଗୋଟେ କହିଲେ ସର୍ଭେ କରିବେ। ତାଙ୍କର ଯେଉଁ ପ୍ରକାର ସର୍ଭେ କରିବା କଥା ସେମାନେ କଲେ ସର୍ଭେଟି। ସର୍ଭେ କରିକି ଆମକୁ ସେମାନେ ଟିକେଟଟି ଦେଇଛନ୍ତି। ମୁଁ ସେଇଥିପାଇଁ ଆମର ସଭାପତି PCC, ଆମର କଂଗ୍ରେସ କମିଟି ସଭାପତି, ଆମର ନେତୃବର୍ଗ ସମସ୍ତଙ୍କ ଯେଉଁ ଆସ୍ଥା ମୋ ପ୍ରତି ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ସେତିକି ବଳ ଦିଅନ୍ତୁ, ଆମେ ଲଢ଼ିକି ଜୟଯୁକ୍ତ ହେବୁ।
ଆଜ୍ଞା, ଆପଣ 19ରେ ଯେତେବେଳେ ଟିକେଟ୍ ଦିଆଯାଇଥିଲା, ଆପଣ ଏଥରକ ଇଣ୍ଟରେଷ୍ଟ ନେଲେ ଯେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ 19ରେ ଟିକେଟ୍ ଫେରାଇ ଦେଲେ, ସେତେବେଳେ କାରଣ କ'ଣ ଥିଲା? ବର୍ତ୍ତମାନ ଆପଣ ଟିକେଟ୍ ନେବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ୍ ହେଲେ?
2019ରେ ଆମେ ଯେତେବେଳେ ଇଲେକ୍ସନକୁ ଆସିଲୁ କି ଆମେ ଯେତେବେଳେ ବୋଲଗଡ଼ ବେଗୁନିଆ ମାଟିରେ ପହଞ୍ଚିଲୁ, ସେତେବେଳେ ଆମ ପାଖରେ ସଂଗଠନଟି ଆମେ ଏତେ, ମୁଁ ସେତେବେଳେ ସଂଗଠନ ସହିତ ଜଡ଼ିତ ନଥିଲି। ମୁଁ 2 ମାସ ବୁଲିଲି, ସଂଗଠନ ବିଷୟରେ ମୁଁ ଜଡ଼ିତ ନଥିଲି କି ଲୋକଙ୍କ ସମ୍ପର୍କ ଏତେ ଭାବରେ ଭଲ ନଥିଲା। ମୁଁ ଦେଖିଲି ଯଦି ମୁଁ ଛିଡ଼ା ହେଇକି ଯେଉଁ ପ୍ରାର୍ଥୀର ସଂଗଠନ ଥିବ, ଯିଏ ଭଲ ଭାବରେ ସଂଗଠିତ କରିବ ଆଉ ଯିଏ ଏଇଠୁ ବିଜୟ ହେଇପାରିବ, ତାକୁ ଟିକେଟଟି ଦିଆଯାଉ।
ସାର୍, ଆଉ ଗୋଟେ କଥା ଯେ ଆପଣ ଦେଖିଥିବେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସେଠି ଟିକେଟ୍ ଡିକ୍ଲେୟାର କରିନାହିଁ। ଗୋଟେ ପଟେ ରାଜୁ ସାହୁ, ଅନ୍ୟପଟେ ପ୍ରଦୀପ ସାହୁ ମଧ୍ୟ ଅଛନ୍ତି। ଇଏ ଭିତରେ ଯେଉଁ ଟକରା ଟକରି ଚାଲିଛି, ତା ଭିତରେ ଆପଣ ଯେଉଁ ସଂଗଠନକୁ ମଜବୁତ କରିଛନ୍ତି, ତ ଆପଣ ସେଠାରେ କେମିତି ଫାଇଟ୍ ଦେବେ ଏବଂ କାହା ସହିତ ଆପଣଙ୍କ ଲଢ଼େଇ ହେବ?
କଥାଟି ହେଉଛି, ଏଇ ଯେଉଁ ବିଜେପି ଆଉ ବିଜେଡ଼ି ଦୁଇଟି ଦଳ ଅଛନ୍ତି, ପ୍ରଥମେ ହେଲା ଯେ ବିଜେଡ଼ି ଆଉ ବିଜେପି ଦଳ ମେଣ୍ଟ କରିବେ। ଏଇଟା ଗୋଟେ ମେଣ୍ଟ ହେବ ବୋଲି ଚାଲିଲା। ୟାଙ୍କର ନେତାମାନେ ଦିଲ୍ଲୀ ଗଲେ, ବିଜେଡ଼ି ଦଳମାନେ, ବିଜେଡ଼ି ଯେତେ ଥିଲେ ତାଙ୍କ ସୁପ୍ରିମୋ ହେଉଛନ୍ତି ନବୀନ ବାବୁ, ନବୀନ ନିବାସ ଗଲେ। ଏମିତି ଚାଲିଲା ବହୁତ ଦିନ। ଲୋକମାନଙ୍କୁ କୁହାଗଲା ଯେ ଗୋଟେ ବିଜେପି ବିଜେଡ଼ି ମେଣ୍ଟ ହେବ, ଏଠି ଜଣେ ମେଣ୍ଟ ପ୍ରାର୍ଥୀ ଛିଡ଼ା ହେବେ। ଏଇ ପ୍ରକାର ତାଙ୍କର କଥାବାର୍ତ୍ତା ଚାଲିଲା କିଛି ଦିନ। ତାଙ୍କର ମେଣ୍ଟ ହେବ, ମେଣ୍ଟ ହେବ। ତାପରେ ବିଜେପିର କିଛି ତାଙ୍କର ଯିଏ ଅଛନ୍ତି ସଭାପତି, ସେ କହିଲେ ନାଇଁ ମେଣ୍ଟ ହେବନି, ଫେର କହିଲେ ମେଣ୍ଟ ହେବ। ଏମିତି ଚାଲିଲା କିଛି ଦିନ ତାଙ୍କ ଭିତରେ ରହିଲା। ଏଇ ମେଣ୍ଟ ନ ହେବା ଏଇ ଭିତରେ ଲୋକମାନଙ୍କର ବହୁତ ଅସନ୍ତୁଷ୍ଟ। ଲୋକମାନେ କହିଲେ ୟାଙ୍କ ଭିତରେ ହେଉଛି କ'ଣ, ଏମାନେ ତ କେତେବେଳେ ବିରୋଧ କରୁଛନ୍ତି, କେତେବେଳେ କହୁଛନ୍ତି ମେଣ୍ଟ କରିବି। ତ ଲୋକମାନେ କହିଲେ ଯେ ଏଇଭଳିଆ ଦୁଇ ଜଣ ପାର୍ଟି ଅଛନ୍ତି, ଏମାନେ ନିଜେ ବିରୋଧ କରୁଛନ୍ତି, ପରସ୍ପରକୁ ବିରୋଧ କରୁଛନ୍ତି, ଫେର ଭଲ ହେଇଯାଉଛନ୍ତି, ଏଇଟା କି ପାର୍ଟି? ସେଇଥିପାଇଁ ଆମେ କହିଲୁ ଯେ ଆପଣ, ଆମେ ତାଙ୍କ ସାମ୍ନାରେ ସବୁ ରଖିଲୁ, କହିଲୁ ଦେଖନ୍ତୁ ଆପଣ, ଏଇଠି ଗୋଟେ ବିଜେପି ଅଛି, ବିଜେଡ଼ି, ଆପଣମାନେ ଦେଖନ୍ତୁ। ଆପଣ ଏବେ ଏପର୍ଯ୍ୟନ୍ତ ବି ସେମାନେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ନା ଘୋଷଣା କରିଛି ନା ବିଜେଡ଼ି। ଆମେ କିନ୍ତୁ ଆମର ଯାହା କାର୍ଯ୍ୟକ୍ରମ କରିବା କଥା, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ସମ୍ପର୍କ ରହିଛି, ଲୋକମାନେ ବହୁତ ଉତ୍ସାହିତ ହୋଇ ଆମ ପାଖକୁ ଆସୁଛନ୍ତି, ସମସ୍ତେ ଆମକୁ ଭଲ ପାଉଛନ୍ତି। କାହିଁକି ନା ବାପାଙ୍କର ଯେଉଁ କାମ ହେଇଥିଲା, ଆମ ସ୍ୱର୍ଗୀୟ ପିତା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଯେଉଁ କାମ ହେଇଥିଲା, ସିଏ ଯେଉଁ ଲୋକମାନଙ୍କ ସହିତ ରହୁଥିଲେ, ଲୋକମାନଙ୍କ ପାଇଁ ଦୁଆର ସଦାବେଳେ ଖୋଲା ଥିଲା, ତାଙ୍କୁ ପରିବାର ଭଳିଆ ଦେଖୁଥିଲେ, ସେଇଥିପାଇଁ ଆଜି ତାର ଫଳାଫଳ ଏଇଟା।
ଆଜ୍ଞା, ଆପଣ ଗୋଟେ କଥା କହିଲେ ଯେ ସଂଗଠନକୁ ମୁଁ ମଜବୁତ କରିସାରିଛି, କିନ୍ତୁ ଆପଣ 14 ଦେଖିବେ, 19 ନିର୍ବାଚନ ଦେଖିବେ, ସେତେବେଳେ ଯେଉଁ ବିଜେଡ଼ିର ଯେଉଁ ଗଡ଼ ଭାବରେ ସେ ଉଭା ହୋଇଛି, ସେଠି ବର୍ତ୍ତମାନ ଆପଣ ଫାଇଟ୍ ଦେବେ, ଇଏ କେତେ ଦୂର ସମ୍ଭବ ହେବ? ଏବଂ ଆପଣ ସେ ଯେଉଁ ଲଢ଼େଇ କରିବେ କଥା କହିଲେ ଯେ ଏବେ ମୁଁ ସଂଗଠନକୁ ମଜବୁତ କଲିଣି, ଇଏ ବାସ୍ତବିକ ଭାବରେ ଆପଣ ଆଶାବାଦୀ ଅଛନ୍ତି ଯେ ମୁଁ ଛିଡ଼ା ହେବି ଏବଂ ନିଶ୍ଚିତ ଭାବେ ଜିତିବି?
ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ଯେଉଁ ଆପଣ କହୁଛନ୍ତି ସଂଗଠନ, ମୁଁ ଜାଣିନି ତାଙ୍କ ସଂଗଠନ ବିଷୟରେ, କିନ୍ତୁ ତାଙ୍କ ନେତାମାନଙ୍କୁ ଆପଣ ଦେଖନ୍ତୁ। ଆଇଲେ ଗଣେଶ ଜଗଦେବ, କିଛି ଦିନ ରହିଲେ, ଚିଲିକା ପଳେଇଲେ, ଛାଡ଼ି ଦେଇ ପଳେଇଲେ। ଆଇଲେ ରାଜ ସାହୁ, ସେ କହିଲେ ମୁଁ 13 ଦିନରେ ଜିତିକି ଆସିଛି, 13 ଦିନରେ କହିକି ଗଲେ, ତାପରେ ତାଙ୍କର ଦେଖା ଦର୍ଶନ ନାହିଁ। ସେମିତି ଲୋକମାନେ ଅସନ୍ତୁଷ୍ଟ, ଲୋକମାନେ ନେତାଙ୍କୁ ଦେଖିପାରୁନାହାନ୍ତି, ସେଇଟା ହେଉଛି କାରଣ। ଲୋକମାନେ ଆଜିକାଲି ଦେଖୁଛନ୍ତି କେଉଁ ପାର୍ଟି, କେଉଁ ଲୋକ ତାଙ୍କ ସହିତ ରହିବ। ଆଉ ଆମେ ଯେଉଁଠି ଯାଉଛୁ, ଆମେ ସଭା କରୁ କି ଆମେ ଯାଇ ଲୋକଙ୍କ ସାଙ୍ଗରେ ବୁଲୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଗୋଟିଏ କଥା କହୁଛୁ ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଆଗାମୀ ଦିନରେ ବି ରହିବି। ଏଇ କଥାଟି ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇକି ଆସୁଛି। ଆଉ ମୁଁ ଆଶା କରୁଛି ଯେଉଁ ପ୍ରକାର ଆମକୁ ଲୋକ ସମର୍ଥନ_ମିଳୁଛି, ଆମେ ନିଶ୍ଚୟ ଜୟଯୁକ୍ତ ହେବୁ।
ଆଉ ଗୋଟେ କଥା, ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ କଂଗ୍ରେସ ଏଥରକ ପୁରୁଖା ନେତାମାନଙ୍କ ଉପରେ ଭରସା କରିଛି, ଆପଣ ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ କିମ୍ବା ଭକ୍ତ ଦାସଙ୍କ କଥା କୁହନ୍ତୁ, କିନ୍ତୁ ଆପଣ ସେଠୁ ଏଥର ନବାଗତ, କାରଣ ଆପଣ ଗତଥର ଟିକେଟ୍ ଫେରାଇ ଦେଇଥିଲେ, ଏଥର କିନ୍ତୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଟିକେଟ୍ ମଧ୍ୟ ପାଇଛନ୍ତି।
ତେଣୁ ଆପଣଙ୍କ ଉପରେ ଦଳ କାହିଁକି ଏତେ ଆସ୍ଥା ପ୍ରକଟ କଲା?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ, ଏମାନେ ହେଲେ ସବୁ ପୁରୁଣା ନେତା। ଏମାନେ କଂଗ୍ରେସ ସହିତ ବହୁତ ଦିନ ହେଲା ଅଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀକୁ ସେମାନେ ଯାଉଛନ୍ତି କି ଯେଉଁ ନିର୍ବାଚନ ମଣ୍ଡଳୀ ଏମାନେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ସେଇଭଳିଆ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଛନ୍ତି ବୋଲି ତାଙ୍କୁ କଂଗ୍ରେସ ଆଜି ତାଙ୍କୁ ଟିକେଟ୍ ଦିଆହେଇଛି। ମୁଁ ଏଇଥିପାଇଁ ଯାଉଛି ଯେ ଯେଉଁ କଂଗ୍ରେସ ଆଜି ମୋତେ ଦେଇଛି ବୋଲି ଆପଣ କହୁଛନ୍ତି, ଗୋଟେ ତ ହେଲା ଏଠି ସମସ୍ତେ ଜାନକୀ ବାବୁଙ୍କୁ ଭଲ ଭାବରେ ଜାଣିଛନ୍ତି, କଂଗ୍ରେସ ଲୋକମାନେ ଏଠି ଜାନକୀ ବାବୁଙ୍କୁ ଭଲ ଭାବରେ ଜାଣିଛନ୍ତି, କଂଗ୍ରେସଟିକୁ ସିଏ ତିଆରି କରିଥିଲେ। ଦ୍ୱିତୀୟ କଥା ହେଲା, ଆମେ ଲୋକଙ୍କ ସାଙ୍ଗେ ଯେଉଁ ସମ୍ପର୍କ ରଖିଛୁ, 3 ବର୍ଷ ଯେଉଁ ବୁଲିଲୁ, ତାଙ୍କର ଯେଉଁ ସର୍ଭେ ରିପୋର୍ଟ ଆସିଲା, ସେଇ ଆଧାରରେ ସେମାନେ ଆମକୁ ଦେଇଛନ୍ତି।
ସ୍ଥିତି ତ ରାଜ୍ୟରେ ଏତେ ଭଲ ନାହିଁ, ତ ଆପଣ ତା ଭିତରେ ଲଢ଼େଇ କରିବେ ଏବଂ ଯେହେତୁ କହୁଛନ୍ତି ଜାନକୀ ବାବୁଙ୍କ ପୁଅ ହିସାବରେ ଆପଣଙ୍କୁ ଲୋକ ଜାଣନ୍ତି, ଇଏ କ'ଣ ନିଶ୍ଚିତ ବିଜୟ ହେବ?
ଶୁଣନ୍ତୁ, ସବୁବେଳେ ସ୍ଥିତି ଭଲ ଥିବ ବୋଲି କିଛି ନାହିଁ। ଏମିତି ବି ଥିଲା, ବିଜେପିର ସ୍ଥିତି ଭଲ ନଥିଲା, ତାଙ୍କର ବି ବହୁତ କମ୍ MLA MP ଥିଲେ, ତାପରେ ତ ଭଲ ହେଲା। 1977 ମସିହା ଆପଣ ନିଅନ୍ତୁ, ଯେତେବେଳେ ଏମର୍ଜେନ୍ସି ହେଲା, ସେତେବେଳେ ଇନ୍ଦିରା ଗାନ୍ଧୀ ହାରିଗଲେ, ସମସ୍ତେ ହାରି ଯାଇଥିଲେ, କଂଗ୍ରେସର ବହୁତ ବଡ଼ ବଡ଼ ନେତା ହାରିଗଲେ। ସମସ୍ତେ କହିଲେ ଯେ କଂଗ୍ରେସ ଲୋପ ପାଇଯିବ। କଂଗ୍ରେସ କ'ଣ ଲୋପ ପାଇଲା? 2.5 ବର୍ଷ ପରେ ଫେର କଂଗ୍ରେସ ଫେରି ଆସିଲା। ଆସିଲା କେମିତି? ସେଥିପାଇଁ ଆପଣ ଯେଉଁ କହୁଛନ୍ତି ସ୍ଥିତିଟା ସଦାବେଳେ ଗୋଟେ କେତେବେଳେ କ'ଣ ଗୋଟେ ଟେମ୍ପୋରାରୀ, ଏଇଟା ଗୋଟେ ପରମାନେଣ୍ଟ ଫେଜ୍ ନୁହଁ। କେତେବେଳେ କ'ଣ ହେବ ଆପଣ କେମିତି ଜାଣିଲେ? କାଲି ସ୍ଥିତି ନିଶ୍ଚୟ ଭଲ ହେବ, କାହିଁ ନ ହେବ?